ଦେଖନ୍ତୁ ସାଙ୍ଗମାନେ, ରେଣୁ ବର୍ତ୍ତମାନ ପୁରା ଠାକୁରଙ୍କର ଥାକ ସଜାଡ଼ିବାରେ ଲାଗିଛି। କ'ଣ ପାଇଁ ରେଣୁ ଏମିତି ଥାକ ଏତେବେଳୁ ସଜଡ଼ା ହେଉଛି 11ଟା ବେଳକୁ ଆଜି?
ମୁଁ କହିଲି ରୋଷେଇ ସାରିକି କରିବି, ଘଣ୍ଟେ 2 ଘଣ୍ଟା ଲାଗିବ।
ତାଙ୍କର କେତେ ଦିନ ହେଲାଣି କି ଆମର ଯୋଉ ଛୁତିକା ହେଇଥିଲା, ହେଇଗଲାଣି ଦିନ?
ହଁ, ଆଜି 13 ଦିନ ଯେ କାଲି ବୋଉ କହିଲେ କାଲି ଉପର ଓଳି କରିଦେବା। ମୁଁ କହିଲି ମୁଁ କଣ ଜାଣିଛି।
ମାନେ 12 ଦିନରେ କରିବା କଥା?
12 ଦିନ ସକାଳୁ ତ ସେ ଗାଧୋଇଥିବ, ଉପର ଓଳି କରିବା କଥା।
ଓହୋ, କାଲି ଉପରଓଳି ହେଇଥାନ୍ତା। ଆମକୁ ଉପରଓଳି କିନ୍ତୁ କରିବ, ଧୁଆ ଧୋଇ ହେଇନି, 12 ଦିନ ହେଲାଣି। ଓ, କାଲି ସକାଳେ ମୁଁ ଭାବୁଥିଲି ମୁଁ 10-12 ଦିନ ତ ହେଇଯିବଣି। 30ରୁ ହେଲାଣି ନା? ଏଇରା ଏଇନା କେତେ ସମୟ ଲାଗିବ?
ଏଟା ସବୁ ଧୁଆ ହବ, ଏଟା ଠାକୁର ସବୁ ଧୁଆ ହେବେ।
ଓହୋ ହୋ, ଶୋଇ
ସବୁ ନୂଆ ତାଙ୍କ ବସ୍ତ୍ର।
ଯେତେ ସମୟ ତାଙ୍କ ପାଇଁ ସଜାଡ଼ିବ ଏତେ ଧର୍ମ ହବ, ଜାଣିଛୁ ନା ନାଇଁ? ଚଲା। ଏଇଟା ଭୋକ ହେଲାଣି, ମତେ ଭାତ ଯୋଡ଼େ ଦେଇଦେ।
No, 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 no.
ଏଇଟା କ'ଣ ବାଲ୍ଟିରେ ଏଇଟା ବି ସଫା ହବ କପଡ଼ା ଗୁଡ଼ା ସବୁ ବସ୍ତ୍ର। ହଉ ଚଲା।
ହାଣ୍ଡି ତ ଆମର ସବୁଦିନ ମଜା ଧୁଆ, ଘର ତ ସଦାବେଳେ ଧୁଆ।
ହଁ, ହେଇରା ଯୁଗ ଅଛି ଆଉ, ଯେତେବେଳେ ମାଟି ହାଣ୍ଡିରେ ରାନ୍ଧୁଥିଲେ ସିନା ହାଣ୍ଡି ଧୁଆ ବଦଳା ହଉଥିଲା।
ମୁଁ କହିଲି ମୁଁ ହାଣ୍ଡି ଧୋଇ ଦେଇଛି, ମୁଁ କହିଲି ହାଣ୍ଡି କଣ ଧୋଇବି?
ଏ ଡେକ୍ଚିଟାକୁ ହାଣ୍ଡି କହୁଛୁ ବୋଉ, ଆଉ ସେତେବେଳେ ତ ହାଣ୍ଡି କହନ୍ତି ସମସ୍ତେ ଆଉ।
ହଉ, ତମେ ଟିକେ ସାହାଯ୍ୟ କରିଦଉନ।
ସାହାଯ୍ୟ କରିବି? ତୁ ମୋତେ ସାହାଯ୍ୟ କର, ଗୋଟେ ବାଢ଼ି ଦେ, ମୁଁ ଖାଇଦେବି।
ତମେ ଟିକେ ଠାକୁରଙ୍କ ଧୋଇଦିଅ।
ହଁ ହଉ।
କିଛି କରିପାରିବନି?
ନା, ମୁଁ କିଛି କରିପାରିବିନି। ତୋର ରେଣୁରା ସରିନି, ଭାତ ତ ଭୋକ ହେଲାଣି। ଏଇଟା ଆଣିକି ସର୍ଫରେ ପକେଇଦେଲୁ ଏରାକ ଏଇଟା।
ଏଇଟା ବି ବତୁରେଇ ଦେଇଛି।
ଠାକୁରଙ୍କ ବାସନ ସବୁ ନୁହଁ?
ସର୍ଫରେ ବତୁରେଇ ଦେଲେ ସେ।
ଆଉ ତାହେଲେ ସର୍ଫ ବତୁରୁ ଥାଉ ଟିକେ ସମୟ। ଆଉ କ'ଣ ବ୍ୟାଗ ଧରିକି ଆଜି ବସି ପଡ଼ିଛୁ?
ବାବା, ମତେ ବହି ମିଳିଛି।
ବହି ମିଳିଛି ଆଜି? ଦେଖିବା ଦେଖିବା। କୋଉ ବହିରା ଦେଖିବା ସବୁ। କ'ଣ ଏମିତି ବାହାର କରୁଛୁ? ସଜାଡ଼ିକି ଥୋଉନୁ। ଦେଖିବା କୋଉ ବହି କେତେଟା। ସୋସିଆଲ ଷ୍ଟଡିଜ୍, ତମର ଗୋଟେ ଗ୍ରାମାର ବହି ଅଛି, ରିଅଲ୍ ପର୍ଲ। ଏଇଟା କୋଉ ବହି? ଇଂଲିଶଟା ନା? ଆଚ୍ଛା, ତାପରେ ଏଇଟା ନଇ ଉମଙ୍ଗ, ହିନ୍ଦୀ। ଜିକେ ବହି ତମର ଗୋଟେ ଅଛି ନା? ଜିକେ। ଏଇଟା କ'ଣ? Science, creative science.
SST computer ଦିଆହେଇନି।
ଆଉ ମ୍ୟାଥ୍ ବହି କାଇଁ? ଗଣିତ ବହି କାଇଁ?
SST computer Odia ହେଟା ଦିଆହେଇନି କିଛି।
କ'ଣ କହିଲୁ?
Math, SST computer Odia ଏଟା ଦିଆହେଇନି।
ଏଟା ପଛେ ଦିଆହବ। ଆଉ ହଉ ହଉ, ଯେତିକି ଦେଇଛନ୍ତି ସେତିକି ପଢ଼େ ଆଗ। ହଉ, ଆଉ ମନ ପୁରା ଆଜି ଖୁସି ତାହେଲେ।
ଯିବନି ଆଉ ସ୍କୁଲ।
କଣ ପାଇଁ?
ବହି ତ ନେଇକି ଫେରେଇଦେବା।
ମୁଁ ଯିବି।
ସବୁଦିନ ସ୍କୁଲ ଯାଇକି ଗୋଟେ ବାନ୍ତି କରୁଛି।
ତୁ ଆଜି ବାନ୍ତି କରିକି ଆଇଛୁ?
କରୁଛନ୍ତି।
ଆଜି ବାନ୍ତି କରିକି ଆଇଛୁ?
ନାଇଁ।
ବାନ୍ତି କରିକି ଆସନ୍ତୁ, ମତେ ଆସିକି କହିଛୁ, ମିଛ କଥା କହୁଛୁ।
ନାଇଁ, ମୁଁ ବାନ୍ତି କରିନି।
ନାଇଁ, ବାନ୍ତି କରିନୁ ନା? ଭିଡ଼ିଓ ଲାଜ ମାଡ଼ି ବୋଲି କହୁନୁ।
ନାଇଁ, ମୁଁ ବାନ୍ତି କରିନି ତ।
ସତ କଥା କହ। ମିସ୍କି ଫୋନ୍ କରିବା। ଆରେ, ମୁଁ ଟିକେ ମିସ୍କି ଫୋନ୍ କଲୁ ମୋ ନମ୍ବରରୁ।
ନାଇଁ, ବାନ୍ତି କରିନି।
ସତ କଥା କହ।
ନାଇଁ, ବାନ୍ତି କରିନି।
ଦେଖିବା ଆଉ ଧରା ପଡ଼ିବ ଆଉ ସବୁ ସାଙ୍ଗମାନେ ଦେଖୁ। ନାଇଁ, ସବୁ ସାଙ୍ଗମାନେ ଦେଖୁଛନ୍ତି।
ନାଇଁ, ମୁଁ ବାନ୍ତି କରିନି।
ଦେଖେ, ଇଆଡ଼େ କହୁଛି ବନ୍ଦ କର, ବନ୍ଦ କରିଦେଲେ କହିବ ହଁ ବୋଲି।
ବନ୍ଦ କରିନି।
ହଁ, ବନ୍ଦ କରିଛି, ସତ କଥା କହ। ହଁ, ବନ୍ଦ କରିଦେଲି କହ। ଏଇଥିରେ କରିଛି କହିଲାଣି। ଏ ଠକ, ଭିଡ଼ିଓ ବନ୍ଦ କରିନି ପୁରା, ସବୁ ଜାଣୁ ପୁରା ସାଙ୍ଗମାନେ। ମିଛ କହିବୁନୁ କେତେବେଳେ ହେଲା। କାଳେ ମିସ୍ ବାବୁ ଫୋନ୍ କରିଦେବ ବୋଲି କହିଦେଲା ବନ୍ଦ କରିଦିଅ, ମୁଁ ହଁ କରିଦେବି।
ସବୁଦିନ ବାନ୍ତି କଲେ ତୋ ସ୍କୁଲ ଥାଉ, ତୁ ଏଇ ଯୋଉ ବାବା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯା, ମାଗଣା ବହି ଦେବେ। ଏ ତ ବହି କେତେ ଟଙ୍କା ଜାଣିଛୁ? ତମେ ଛାଣିବ।
ମତେ ବରା ପକେଇ ଆସିବନି। ତୁ ଗୋଟେ କାମ କରିବୁ, ପକେଇ ପକେଇ ଦେବୁ, ମୁଁ ଛାଣିଦେବି।
ଆଜି ଆମେ ତମେ ଛାଣିବ?
ମୁଁ ଛାଣିବି ମାନେ କ'ଣ ଆଉ? ମୁଁ କହୁଛୁ ଛାଣିବୁ, ମୁଁ ଛାଣିବି।
ମାନେ ନାଇଁ, ତମେ ବରାଟା ପକେଇକି ଛାଣିବ।
ମୁଁ ବରା କରିପାରିବିନି।
ଆଉ ମୁଁ ଯୋଉ ଏତ ଜାଗା ସବୁ କରିଛି, ମାନେ ତାର
ସେଇଗୁଡ଼ା ତ କହିଥିଲେ ମୁଁ କରିଦେଇଥାନ୍ତି।
ହଁ, ସବୁ କରିଦେଇଥାନ୍ତ।
ଧୋଇ ପାରିନଥାନ୍ତି, ଗ୍ରାଇଣ୍ଡିଙ୍ଗ କରିଦେଇନଥାନ୍ତି ମୁଁ।
ଗ୍ରାଇଣ୍ଡର କରିପାରିନଥାନ୍ତ ତମେ, ତମେ କିଣିକି ଆଣିଦେଇଥାନ୍ତ।
ତାତିନି କ'ଣ ଆଗ ସଜାଡ଼ିବୁ?
ତାତିଲା ବେଳକୁ ମୁଁ ଟିକେ ଜଟେଇ କରିଦିଏ। ଏଟା ସିଆଡ଼େ ଥୋଇଦିଅ। ତାତିଲାଣି।
ତାତିନି, ଆଡ଼େ ପକେଇବା ଗୋଟେ ଖଡ଼ ନାଇଁ, ଗୋଟେ ପକେଇବୁ କେମିତି ହଉଛି?
ତାତିଲାଣି।
ତାତିଲାଣି ନା?
ପରେ ଜାଣିଛ ନା, ଜଲ୍ଦି ତାତିଯିବ। ଏ ତେଲ ବି କେମିତି ଜାଣିଛ?
ଆଉ 200 ଟଙ୍କିଆ ତେଲ।
No, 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 no.
ତେଲଟା ଶସ୍ତା ହେଇଥିଲେ ତେଲ ତାତନ୍ତାନି। ରେଟ୍ ହେଇଯିବ। ଚଳ ଚଳ ହଉଛନ୍ତି, ତାତିଛି।
ମୋତେ ସାଇଜ ହୁଏନି।
ସାଇଜ ନ ମୁଁ ଖାଇଦେଲେ ଗଲା।
ଆସନ୍ତୁ ଫ୍ରେଣ୍ଡସ୍, କିଏ ଖାଇବ ବରା?
ହୁଁ।
ହାଏ, ମୋ ତରଫରୁ ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଆଶୁ ତ ବହୁତ ଖୁସି ଅଛି ଆଜି, ମୁଁ ବି ବହୁତ ଖୁସି ଅଛି।
ମୋ ଜନ୍ମଦିନ ବୋଲି।
ଆଜି ବରା ଆମର ହେଇଛି ସାର୍ଙ୍କର ଜନ୍ମଦିନ ପାଇଁ, ଆଉ ବାତ୍ୟା ପାଇଁ ବି। ନାଇଁ, ବାତ୍ୟା ତ ଆମ ଆଡ଼େ ହେଇନି।
Welcome କରାହଉଛି ବାତ୍ୟାକୁ ବରା ଖାଇକି। ଲୋକ ଯାହାର ବାତ୍ୟା।
ମୁଁ ଟିକେ ବାତ୍ୟା ଦେଖିବାକୁ ଟିକେ ଚାହୁଁଛି, କାରଣ ମୁଁ କୋଉ ବାତ୍ୟା ଦେଖିନି। ହଁ, ଦେଖିଥିଲି ନା ଗୋଟେ ଦିଟା। ନାଇଁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ବାତ୍ୟା ଫାତ୍ୟା କିଛି ନ ହଉ, ଅଳ୍ପ ଅଳ୍ପ କରି ପଳଉ। କାରଣ ଆମେ ସିନା ସୁସ୍ଥରେ ଅଛେ, ଯେଉଁମାନେ ଯେଉଁ ଜାଗାରେ ହେଉଛି ସେମାନେ ତ ଟେନସନରେ ଥିବେ ନା। ଆମେ ଏଠି କହୁଛେ ହଉ ବୋଲି, ନାହିଁ, ବାତ୍ୟା ଫାତ୍ୟା କିଛି ନ ହଉ, ସେ ଅଳ୍ପ ଟିକେ ବର୍ଷା ହେଇକି ପଳଉ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମର ବରା ହେଇଗଲାଣି। ମୋତେ ନ ଡାକିକି ଖାଇ ଦଉଛନ୍ତି, ମୁଁ ଆଡ଼େ କରି କରି ହାଲିଆ।
ଖାଉଛୁ ଆମେ, ଚାଖୁଛୁ ନା ଭଲ ଲାଗୁଛି ନାଇଁ। ତୁ କହିଲୁ ଲୁଣିଆ ହେଇଛି କି ଅଲଣା ହେଇଛି, ଆମେ କହିଲୁ ଚାଖିଦେବା।
ଆଉ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବରା କରୁଛି।
ଆସୁ ତ ମୋ ସାଙ୍ଗରେ ଖାଇଥିଲୁ ରେ।
ଏମିତି ଖିଆ।
ତା ଦି ଭାଗେ ତୋର ନା, ବାପା ସାଙ୍ଗରେ ଥରେ, ମାମା ସାଙ୍ଗରେ ଥରେ। ବଢିଆ ଆଉ।
ଆସ ଖାଇବ ନା, ମୁଁ ଗୋଟେ ଖୁଆଇଦେବି ହାପି ବାର୍ଥଡେ ବରା।
ଦିଅ, ଗୋଟେ ବରା ଖୁଆଇ ଦିଅ।
Happy birthday.
No, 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 no.
ପିଲାମାନଙ୍କର ଆଉ ଜନ୍ମଦିନ ହେଲେ ବାପା ମାନଙ୍କର କିଏ ପଚାରେ?
ଏଇ ମାସରେ ଆନିଭର୍ସରୀ, ମଦର୍ସ ଡେ, ଆରେ ପୁଣି ଯୋଉ ତମ ଜନ୍ମଦିନ, ଏତେ ଗଲେ କୁଆଡୁ କଣ ହବ? ଆହୁରି ଗୋଟେ କଣ ଗୋଟେ ପଡିଥିଲା। ଫ୍ରେଣ୍ଡସ୍, ଆମେ ଟିକେ ଆଜି ବଜାର ବାହାରିଲୁ। ଆସୁର ସେଦିନ ଯୋଉ ୟୁନିଫର୍ମ ଆସିପାରିନଥିଲା, ନଥିଲା, ଆଜି ଯାଉଛୁ ଆଣିବା ପାଇଁ। ଦେଖିବା ମିଳୁଛି କ'ଣ। ଆସୁ ଏଥିପାଇଁ ଭାରି କ'ଣ ଅଛୁ ଆସୁ?
ଏକ୍ସାଇଟେଡ୍।
ସେ ଖାଲି କହୁଛି ମୋର ୟୁନିଫର୍ମ ଆସିବ ଆସିବ। ମୋର ଧାରେ ଜିଦି କରି ତା ବାବାକୁ ନଉଛି, ତା ବାବା ସେଠୁ ମତେ ନଉଛନ୍ତି ଆଉ କଣ।
କହୁଛି ତୁ ମାମା କୁଆଡେ ଯିବ, ସାଙ୍ଗ କି ତ ଆମେ ଯିବା।
ଆଉ ମାମା ଯିବ ନା କୁଆଡେ ଯିବ? ତମେ ଆଣି ଜାଣିବ ଡ୍ରେସ୍?
ହଁ, ସେ ଡ୍ରେସ୍।
ତମ ଡ୍ରେସ୍ କେତେବେଳେ ଆଣି ମତେ ନବନି ନା କଣ?
ନବ ନା, ତମକୁ ନ ନେଇକି ଆମେ କୁଆଡେ ଯିବୁ?
ଆସୁ କହୁଛି କୁଆଡେ ଯିବୁ ବୋଲି। ଦେଖନ୍ତୁ, ମୋ ସାଙ୍ଗ ସହିତ ବାଟରେ ଦେଖା ହେଇଗଲା ଏତେ ଦିନ ପରେ। ଆଉ ମିଠା କାଇଁ? କାଲି ଧରିକି ଆସିବୁ, ଏଇ ବାଟେ ଯାଉଛୁ।
ବାହାର କାମ ହଉଛି।
ଦେଇକି ଯିବୁ ମତେ, ହେଲା?
ପୁଅ ସ୍କୁଲ ତ ଏଇଟା ହେଇଗଲା।
ହେଇଥିରେ ପୁଅ ସ୍କୁଲ ଏଇଟା।
ସ୍କୁଲ ଏଇ ଘରଟା, ଏଇ ଘରଟା, ଏଇ ଘରଟା ତା ପାଖଟାରେ।
ସେଇଥିପାଇଁ ପାଖକୁ ପଳେଇ ଆଇଲୁ।
ଆଉ ଗାଁକୁ ଯାଇଥିଲ?
ଗାଁକୁ ତ ସଦା।
ଗାଁକୁ ଏଇ ଯୋଉ ଆସିଥିଲା ଶ୍ରୀକାନ୍ତ ବାହାଘର ପିଠାକୁ ଆସିଥିଲା ରବିବାର ଯାଇଥିଲା।
ଆଉ ପୁଅ ଭଲ ଅଛି? ହୁଁ। ବର୍ତ୍ତମାନ ଆସିକି ଡ୍ରେସ୍ ଦୋକାନରେ ପହଞ୍ଚିଗଲୁ। ଏଇଠି କହିଲେ ଆମକୁ ଆସୁର ୟୁନିଫର୍ମ ମିଳିବ, ଆମେ ସେଥିପାଇଁ ଆସିଲୁ, କିନ୍ତୁ ମିଳିଲାନି। ଦେଖନ୍ତୁ। ନାଇଁ ନାଇଁ, ପପୁନି କି?
ଧଳା ପ୍ୟାଣ୍ଟ ଅଛି ତା ପାଖରେ।
ଆଙ୍କ ପାଖରେ ନାହିଁ। ଆଉ ନେଇଥିଲେ ବା ଆମର ଜଣେ।
ମନ କହିଲା ଏଇଠି ଅଛି।
ହଁ, ପପୁ ନମ୍ବର ତମ ପାଖରେ ନଥିବ, ତମ ପାଖରେ ନାହିଁ ଯେ ଏଇଠି ଚାଲୁନାହାନ୍ତି, ପଚାରିକି ଆସିବ ପପୁନି କି ଜାଣିବନି। କାଲି ତ ପୁଅ ଦରକାର ଥିଲା।
ଆମର ଯଦି ଆସିବ ଯାଇକି ପରଦିନ ମାଲଟା ଆସିବ।
ଆମେ ପର ନେବା। ଦେଖନ୍ତୁ, ଡ୍ରେସ୍ କିଣିକି ଆସୁ ପାଇଁ ଆସୁ ଆସୁ ଆମ ବାହାରେ ସାପ ବାହାରିଛି। ସାର୍ ହେରିକା ଦେଖୁଛନ୍ତି, ତାକୁ ଖୋଜୁଛନ୍ତି, ସେ ଗାତ ଭିତରେ ପଶିଯାଇଛି ବାଡ଼େଇବା ପାଇଁ।
ଖଡ଼ିକା ତାପରେ ସେ ଭିତରକୁ ପୁସ୍ କରିବାକୁ ପଡ଼ିବ। ନିଅ ସାପଟା ଥୁଅ, ତାକୁ ଏଠି ଜଣେ ଜଗିକି ରହିବାକୁ ପଡ଼ିବ। ସେ ପୁଣି ବାହାରିବ, ବାହାରିଲେ ମାଡ଼ ହବ। ଏ ବୁଦ୍ଧି ଦେଖିଲା, ମୁଁ ଦେଖିନଥିଲି, ନହେଲେ ତାକୁ ଖୋଜିଥାନ୍ତି।
କୋଉଠି କୋଉଠି ସେ ଏପଟୁ ଆଇଲା ନା ଏପଟୁ ଗଲା?
ମୁଁ ଗାଡ଼ି ବାହାର କରିବାକୁ କହିଲି, ସେତେବେଳେ ବାପା ସାପ। ମୁଁ କହିଲି, କାଇଁ?
ଅନାମ।
ବେଙ୍ଗ ସାପ ଖୋଜୁଛି, ଖାଇବ।
ଖୋଜିବା କଥା ଆଉ।
ତାଡ଼ି ଯାଉଛି, ତାଙ୍କୁ କାଲି ଆଇଲେ କହିବା ସିମଟ ବୋଳିବେ।
ଇଆଡ଼େ ବି ସାର୍ କଣାଟା ଇଆଡ଼େ ସେ ଗ୍ରିଲ୍ ତଳେ ତଳେ ଇଆଡ଼େ
ହଁ, କିଏ କହିବ ନା?
ଏ ଆସୁ ତଳ ଝଡ଼େ।
ମୁଣ୍ଡ ସେମୁଣ୍ଡ କଣାରେ କୋଉ ପଟୁ ଆସିକି
ଏଇ ସବୁ ସାପ କୁଆଡ଼େ
ଏଇ ଗ୍ରିଲଟା ଖୋଲା ବନ୍ଦ କଲେ ସାପ ପଶିପାରିବ।
ନା ନା, ଆଉ ସାପ ତ ଏଇପଟେ ଆସିପାରିବନି କଣ? ସବୁଆଡ଼େ ତ।
ଏଇଟା ମତେ କହୁଛି ନା, ଏଇଟା କଣ?
ଏପଟ ଗ୍ରିଲରେ ଆସିବ, ଏପଟ।
ସିଏ ଗୋଟେ ବୁଦ୍ଧି ଦେଖିଲା, ମୁଁ ଦେଖିନି।
ଚିକ୍ ଚିକ୍ କରିଥିବ ଆଉ।
ଛୋଟ ଛୋଟ କାଣିଆ
ଭାଉଜ ଅନେଇଥିଲ।
ସାପ ମାରିଲେ ବଞ୍ଚିଯିବ। ଇଏ ମାରିଲେ ବଞ୍ଚିବନି କଣ କି? ଏଇଟା ଜଣା ପଡ଼ିବନି ମାରିଲେ କାମୁଡ଼ିଲେ।
ହଁ।
କାମୁଡ଼ିଲେ ଜଣା ପଡ଼ିବ, ମଣିଷ ଶୋଇଛି ତ।
ଏଇଟା ଶଳା ଶେଜ ପଟାରେ ବେଶୀ ପସନ୍ଦ। ଏଟା କାନ୍ଥ ବାଡ଼ରେ ରହୁନି।
ଫିନାଇଲ ପକଉନ।
ସିରିଞ୍ଜି ଅଛି।
ନାଇଁ, ତମେ ହେଇପଟେ ତା ଉପରେ ମୁହଁରେ ପକା, ସେ ବାହାରିବ।
ସିରିଞ୍ଜ ଆଡ଼େ, ସିରିଞ୍ଜ ଆଡ଼େ।
ଟିକେ ପକଉନଥିବ, ସେ ବାହାରିବନି।
ନାଇଁ, ସେ ବାହାରିବନି।
ହଁ।
କଣ ହେଇଛି ରେ? ହଁ, ଦେ କରେ।
ଏ କଳା ଫିନାଇଲଟା ତ। ଦେଖ, ଆମର ସୋନୁ ଚଉକି ପକେଇକି ବସିଥିଲେ, ସାପ କେତେବେଳେ ବାହାରି ବାଡେଇବେ।
ସାପଟା ବାଡ଼େଇ ଦେଲେ।
ଦେଖ ଏଡ଼ିକିଟେ। ଆରେ ବଞ୍ଚିଛି ତ, ବାଡ଼ା ଆହୁରି।
ନାଇଁ, ମୁଁ ଧଣ୍ଡିଆ ସାପଟାରେ ନା, ଗୋଟେ ଚିତ୍ତ ସାପଟା।
ସୋନୁ ପଳେଇଛନ୍ତି କି ଭିଡ଼ିଓ କରିବି ବୋଲି?
ନାଇଁ ନାଇଁ, ସେ କଣ ଆଣିବାକୁ ଯାଇଥିଲେ, ବାହାର କରିବେ।
ବଞ୍ଚିଛି।
ହଉ।
ଆସୁ ଦେଖିବା ତ, ଏଇଠି ବୁଲୁଥିଲୁ, ଦେଖିବା ନେଇକି ଟିକେ ପକେଇଦବୁ ନେଇକି ସାପଟାକୁ। ହଁ, ହେଇ ଦେଖ।
ସାରିଲାଣି।
ନାଇଁ ତ, ଚିକ୍ ଚିକ୍ କରୁନୁ ନା।
ଏଇଟା ଧଣ୍ଡିଆ।
ଏଟା ଧଣ୍ଡିଆଟା।
ପାଣି ଧଣ୍ଡିଆ।
ଏଟା କାଲି ଜନ୍ମ ହେଇଥିଲା ଏଇ ବର୍ଷା।
ନଅ ଦେଖିଥିଲୁ ନା? ସିଜରିଆନ କି ନର୍ମାଲ?
No, no, no,
ଆରେ ସିଜରିଆନ ନର୍ମାଲ ଯାହା ହବ, ଏଡ଼ିକିଟେ ହେଇନି ଛୋଟିଆଟେ। ସୋନୁଟାକୁ ନେଇକି ପକେଇଦିଅ, ତା ମାଟା ବି ମାନେ ବୁଲୁଥିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି।
ଚାଲୁଛ।
ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। Bye bye, all of you.